ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ଅଧୀନ କେଶରଡ଼ା ଗ୍ରାମର ସୁଦର୍ଶନ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ଚାରୋଟି ଦଳ ଇଫ୍କୋ ପାରାଦୀପ, ଭଁସର ଜଗତସିଂହପୁର, ଖୁରୁସିଆ କେନ୍ଦ୍ରାପଡ଼ା, ରେଭେନ୍ସା କଟକକୁ ନେଇ ଏକ ଦିବସୀୟ ଦିବାରାତ୍ର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଶିଶୁ ଅନନ୍ତ ଆଶ୍ରମର ସନ୍ନ୍ୟାସୀ ଶ୍ରୀବାସ ଦାସ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଟୁର୍ନାମେଣ୍ଟର ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସିଂ, ସାମନ୍ତରାୟପୁର ସେବା ସମବାୟ ସମିତିର ସଭାପତି ସୂର୍ଯ୍ୟ ନାରାୟଣ ବେହେରା, ରାଜ୍ୟ ଭଲିବଲ ଚୟନ କମିଟି ସମ୍ପାଦକ ସଞ୍ଜୟ ଦାସ, ପତିତପାବନ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ବିଶ୍ୱନାଥ ଷଡ଼ଙ୍ଗୀ, ଅନ୍ତର୍ଜାତୀୟ ଭଲିବଲ ରେଫରୀ ଶାଶ୍ୱତ ଭାରତୀୟ, ଆମ୍ବେରୀ ପଞ୍ଚାୟତର ସମିତି ସଭ୍ୟ ଅରୁଣ କୁମାର ମଲ୍ଲିକ, ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ୍ତ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଆସୋସିଏସନର ସମ୍ପାଦକ ବିକ୍ରମ କେଶରୀ ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ସଭାପତି ଲଳିତ ମୋହନ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ଅଞ୍ଚଳର ଦୁଇ ଅନ୍ତର୍ଜାତୀୟ ଭଲିବଲ ରେଫରୀ ଶାଶ୍ୱତ ଭାରତୀୟ ଏବଂ ଜ୍ଞାନେନ୍ଦ୍ର ମଲ୍ଲିକଙ୍କ ସହିତ ଅନ୍ତର୍ଜାତୀୟ ଭଲିବଲ ରେଫରୀ ସଞ୍ଜୟ ଭୋଇ ସରସ ସୁନ୍ଦର ଖେଳ ପରିଚାଳନା କରିଥିଲେ। ଚାରି ଦଳକୁ ନେଇ ଅନୁଷ୍ଠିତ ଏହି ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ଟି ରେଭେନ୍ସା କଟକ ଏବଂ ଖୁରୁସିଆ କେନ୍ଦ୍ରାପଡ଼ା ମଧ୍ୟରେ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍କୁ ରେଭେନ୍ସା ଖୁରୁସିଆକୁ 2-0 ସେଟ୍ରେ ପରାସ୍ତ କରି ପ୍ରଥମ ବର୍ଷର ଚମ୍ପିଆନ ହୋଇଥିଲେ। ଚମ୍ପିଆନ ଦଳକୁ ଟ୍ରଫି ସହିତ 5000 ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ 3000 ଟଙ୍କା ପ୍ରଦାନ କରାଯାଇଥିଲା। ଅଞ୍ଚଳରେ ଅନେକ ବର୍ଷ ପରେ ଆୟୋଜିତ ହେଉଥିବା ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବକୁ ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।